ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ଏଇ ବିଜେପି କଲେଜ ପଛ ପାଖରେ ଥିବା ଆଖଣ୍ଡଳମଣି ମନ୍ଦିର ନିକଟରେ ଯେଉଁ ଗଣେଶ ମୂର୍ତ୍ତି ଅଛି, ସେଇ ପାଖରେ ଆମେ ସମସ୍ତେ ଅଛନ୍ତି। ଏଇଥିପାଇଁ ଆମେ ଅଛୁ ଯେ ଏଇଠାରେ କିଛି ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଦେଖୁଛନ୍ତି ଯେ କିଛି ଦୀପଦାନ କରିଛନ୍ତି। ସେଇ ଯେଉଁ ଦୀପଦାନ କରିଛନ୍ତି, କ'ଣ ରହିଛି ସେମାନଙ୍କର ଦୀପଦାନ ପଛରେ ଉଦ୍ଦେଶ୍ୟ, ଚାଲନ୍ତୁ ସେଇମାନଙ୍କ ଠାରୁ ଆମେ ଶୁଣିବା ସେ କ'ଣ କହୁଛନ୍ତି।
ବାବା ଆଖଣ୍ଡଳମଣି ମନ୍ଦିର ସମ୍ମୁଖରେ ବାବା ଗଣେଶଙ୍କ ନିକଟରେ ଆମେ ଦୀପ ପ୍ରଜ୍ୱଳନ କରିଛୁ। ବହୁତ ଆଶା ରହିଛି, ଯେମିତିକି 2ରୁ 3 ମାସ ଧରି ଏ ଯେଉଁ କରୋନା ମହାମାରୀ ସାରା ଦେଶରେ ବ୍ୟାପିଛି, ଅନେକ ଲୋକଙ୍କ ଜୀବନ ନେଉଛି, ତା'ର କିଛି ଅନ୍ତ ଘଟିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ। ମୁଁ ଏତିକି କହିବି ତ ପ୍ରଭୁ ଗଜାନନ କେମିତି ଆମ ସାରା ଦେଶରୁ କରୋନା ମହାମାରୀକୁ ଭଲ କରିଦିଅନ୍ତୁ। ଆଉ ଶେଷରେ ଧନ୍ୟବାଦ ଦେବି ସମସ୍ତ ଟ୍ରଷ୍ଟର ମେମ୍ବରମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ। ଯାହା ହଉ, ଏତେ ବଡ଼ କରୋନା ମହାମାରୀରେ ମଧ୍ୟ ଆମ ପାଖରେ ପହଞ୍ଚିକି ଆମମାନଙ୍କର ଖବର ପ୍ରସାରଣ କରୁଛନ୍ତି। ଶେଷରେ ଧନ୍ୟବାଦ ଦେବି କେ ନ୍ୟୁଜ୍କୁ। ଯାହା ହଉ, ଆମ ପାଖରେ ରାତିରେ ହଉ, ଦିନରେ ହଉ, 24 24 ଘଣ୍ଟା ଧରି ଆମକୁ ସେବା ଯୋଗାଇ ଆସିଛି ଏବଂ ଆମ ୟୁଥ୍ ଟ୍ରଷ୍ଟ ହଉ କିମ୍ବା ସମାଜର ସୁରକ୍ଷା ଚିନ୍ତା ହଉ, ସବୁ ଖବରକୁ ପ୍ରସାରଣ କରୁଛି। ଧନ୍ୟବାଦ ଦେବି।
ଆୟୋଜିତ ହେଇଥିଲା, ଏଇ ଯେଉଁ ଦୀପଦାନର ଆୟୋଜନ କରାଯାଇଥିଲା, ତା ପଛରେ ସେମାନଙ୍କର ରହିଥିଲା ବିଶେଷ କାରଣ, ବିଶେଷ ଉଦ୍ଦେଶ୍ୟ ରହିଥିଲା ଯେ ଏଇ ବିଘ୍ନ ବିନାଶକ ଗଣେଶଙ୍କ ଦିବସରେ ଯଦି ସେମାନେ ଦୀପଦାନ କରୁଛନ୍ତି, ତାହେଲେ ଏଇ କରୋନା ରୂପକ ବିଘ୍ନ ବିନାଶ ହେବ ଆଉ ଏ ଦେଶରୁ ଏଇ କରୋନା ମହାମାରୀ ଅପସରିଯିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।